Hello everyone, welcome to my new vlog. ତ ଆଜି ହେଉଛି ସକାଳୁ ସକାଳୁ ମୁଁ ଉଠିକି ଗାଧୋଇ ସାରିଛି। ଆଜି ଜଲ୍ଦି ହିଁ ଗାଧୋଇ ଦେଇଛି ଆଉ ଘରର ସବୁ କାମ ବି ସରିଯାଇଛି। ମମି ପୁରା ସକାଳୁ ଉଠିକିନା ସବୁ କାମ କରିଦେଇଛନ୍ତି, ରୋଷେଇ ବି ସରିଲାଣି ଅଲମୋଷ୍ଟ। ତାପରେ ତ ଆଜି ହେଉଛି ମୋର ଜେଜେବାପାଙ୍କ ଶ୍ରାଦ୍ଧ। ତ ଘରେ ଆସି ମାନେ ପୂଜା ହେବ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ପୂଜା ହେଉଛି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି। ଆପଣମାନେ ପ୍ଲିଜ୍ ମାନେ ଭିଡ଼ିଓକୁ କିଛି ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଜଲ୍ଦି ମାନେ ବହୁତ ସାରା ଫ୍ରେଣ୍ଡସ୍ମାନଙ୍କୁ ଆପଣମାନେ ସେୟାର କରନ୍ତୁ, ତାକି ସେମାନେ ବି ଦେଖିପାରିବେ ଆଉ କ'ଣ କ'ଣ ହେଉଛି। ମୁଁ ଯଦି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣୁଛି ୟା ଯାହା ବି ଭିଡ଼ିଓ ଆଣୁଛି, ତ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଡେରି ନ କରିକି।
ତମେ ଚାହିଁଲ ଚକା।
ଏଠି ରଖାଯାଇଛି ଛଞ୍ଚା ପାଇଁ ଚାଉଳ ଆଉ ପନିପରିବା ଯାହା ସବୁଥିରୁ ଟିକେ ଟିକେ ଆଉ ଡାଲି ଛଞ୍ଚା ଦିଆହେବ। ଏଠି ଦୀପ, ପାଣି, ଝୋଟି ବି ପକା ହେଇଯାଇଛି। ଏଇଠି ଫୁଲ ଦୁବ ଯାହା ବି କରିବାର କଥା। ଆଉ ଏଇଠି ବି ପୂଜା ପାଇଁ ସବୁ ସାମାନ ରଖା ହେଇଯାଇଛି। ତାପରେ ଅଙ୍କଲ ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖୁଛି କେମିତି ଟାଇପ୍ର ପୂଜା ହେଉଛି ଆମ ଇଆଡ଼େ। ତ ମମି ବି ଏଇଠି ରେଡ଼ି ହେଇସାରିଛି ସୁନ୍ଦରରେ। ତାପରେ ବାବୁକୁ ସେ ଖୁଆଉଛି।
ଗଡରେଜରେ କିଏ ଅଛି ବାବା? ସୁନା।
ତାପରେ ଏଠି ମମି ମାନେ କ୍ଷୀରି ବସଉଛନ୍ତି, ସୁଜି ବାଲା କ୍ଷୀରି, ଯେଉଁଟାକି ପୂଜା ହେବ। ଆଉ ମୁଁ ତା ସାଇଡ଼୍ରେ ଚା ବସେଇଥିଲି। ଆଉ ମାନେ ପଣ୍ଡିତ ବି ପଳେଇ ଆସିଲେଣି, ତ ସେତିକି ଭିତରେ ମମି କ୍ଷୀରି ତ ମାନେ ବନେଇ ଦେଉଛି। ତାପରେ ମୁଁ ଏପଟେ ଚା ବି ବସେଇ ଦେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ଅଙ୍କଲ ବି ଆସିଗଲେଣି। କ'ଣ କରୁଛନ୍ତି ଅଜା? ଏଇ।
ବାବାଇ, କଣ ହେଲା ଲେ?
ତମେ ଲାଇଟ୍ଟା ଅନ୍ କରିଦେଇ।
ଖାଇବା ହେଲାଣି କି ତମର? ଖାଇଲଣି କି ତମେ?
ଏବେ ଉଠୁଛି, ଉଠିକିରି ଗାଧେଇକି ସଫା ହେଇକିରି ବସି ଶ୍ରାଦ୍ଧ କରିବ ପୁଣି ସିଏ କହିଥିଲେ।
ହଁ।
ତ ପୂଜା ଚାଲିଛି, ଚାଲନ୍ତୁ ମୁଁ ଦେଖାଉଛି କେମିତି କେମିତି ହେଉଛି। ପୁରା ଦେଖିବି ଭିଡ଼ିଓ, ଆପଣମାନେ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। Let's go.
ନମଃ ଶ୍ରୀ ହୁତାସନାୟ ନମୋ ନମଃ। ତାକୁ ଘୁଞ୍ଚେଇ ଦିଅ। କାଂ ବିଶ୍ୱଦେବଂ ଏଷ ପତ୍ର ଆଣ୍ଠୁ ପକେଇ ଦୋକାନ ଦିଅ ବୁଲା ବୁଲା ଦେଖିବ। ଓମ କାଳ ସମିକାଂ ବିଶ୍ୱଦେବଂ ଏଷ ପତ୍ର ପ୍ରେତଣ୍ଡୁଳଂ ଦଦ ସ୍ୱାହା। ଓମ କାମ ସଂଗଂ ବିଶ୍ୱଦେବଂ ଏଷ ପତ୍ର ଦେବଦାସସ୍ୟ ଅଶ୍ବିନ ପିତୃ ଅର୍ଜୁନ ଦେବଂ ଏଷ ପତ୍ର ପ୍ରେତଣ୍ଡୁଳଂ ଦଦ ସ୍ୱାହା। ଅଶ୍ବିନ ପିତୃ ପିତାମହ ରାମଚନ୍ଦ୍ର ଦେବଂ ଏଷ ପତ୍ର ପ୍ରେତଣ୍ଡୁଳଂ ଦଦ ସ୍ୱାହା। ଅଶ୍ବିନ ପିତୃ ପିତାମହ ପ୍ରପିତାମହ ବଳଭଦ୍ର ଦେବଂ ଏଷ ପିଣ୍ଡ ପତ୍ରଦଣ୍ଡ ସ୍ୱାହା। ଅଶ୍ବିନ ମାତାମହ ଅଶ୍ବିନ ପିତୃ ପିତାମହ ପ୍ରପିତାମହ ଅର୍ଜୁନ ଦେବଂ ଏଷ ପତ୍ର ପ୍ରେତଣ୍ଡୁଳଂ ଦଦ ସ୍ୱାହା। ରାମଚନ୍ଦ୍ର ଦେବଂ ଯୋଡ଼ାମୃତଂ ତଣ୍ଡୁଳଂ ଦଦ ସ୍ୱାହା। ରାମଚନ୍ଦ୍ର ଯୋଡ଼ାମୃତଂ ଦଦ ସ୍ୱାହା। ପତ୍ର ଯୋଡ଼ାମୃତଂ ଉଠ ସତ ପକେଇ ଦିଅ। ହଁ, ପତ୍ର ଯୋଡ଼ାମୃତଂ ତଣ୍ଡୁଳଂ ଦଦ ସ୍ୱାହା। ହଁ, ଘଣ୍ଟ ଯାଇ କରିଦେବି ହେଲା। ଏବେ ତମେ ରେଡ଼ି ହେଇନଥିବ, ମୁଁ ଯାଇକି ଆଉ କାହିଁ ତମ ଜଗି ତରତର କରିବି ହେଲା। ହଁ, ଇଏ ତାର ହୋମ ଟିକେ ସଂକ୍ରାନ୍ତି ହୋମ ଦେଖ ନାହିଁ କି ଦେଖ ଚାଉଳ ଫଳ ଧୋଇ ଦେ। ଏଷାं ଜୁହାମି ଜୁହାମି ତଦୁପରି କୋଶରୂପେ ଅତି ଭୂର୍ଭୁବଃ ନମୋ ନମଃ। ଅଗ୍ନିମିଳେ ପୁରୋହିତଂ ଆପ୍ରଭବन्तୁ ପିତये ସଂଯୋରଭି ସର୍ବନ୍ତୁ ନଃ। ଭାଗ ଛୁଇଁ ଦିଅ।
ଏସ ମୁଖେ ମୁଖେ ଅମୃତେ ଅମୃତେ ଜୁହେମି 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 ସ୍ୱାମୀ। ତଦୁପରେ କୁଶଳ ପୋତି ଦୋଷୀ ଦେ। ତଦୁପରେ କୁଶଳ ଉପୟତେ, ତଦୁପରେ କୁଶଳ ଉପୟତେ। ହସ୍ତେ ତିଳ ପୁଷ୍ପଂ ଜଳଂ ଗୃହୀତ୍ୱାହ ନାଗସଗୋତ୍ରଂ ଶ୍ରୀମତାଃ ସୀମାଞ୍ଚଳ ଦେବଦାସସ୍ୟଂ ଅସ୍ମିନ ପିତୃପିତାମହ ପ୍ରପିତାମହ ଅର୍ଜୁନ ଦେବ ରାମଚନ୍ଦ୍ର ଦେବ, ଅର୍ଜୁନ ଦେବ ରାମଚନ୍ଦ୍ର ଦେବ ବଳଭଦ୍ର ଦେବଂ ଏଷ ପତ୍ର ପର୍ୟାଖୁ ଦଧି ମଧୁ ଘୃତାଧୀନାନମ୍ଲାଧୀନ ବିନ୍ୟଂ ତିଭ୍ୟଂ ଦଦ ସ୍ୱାହା, ତିଭ୍ୟଂ ଦଦ ସ୍ୱ ବୁଲି ଦିଅ। ତିଭ୍ୟଂ ଦଦ ସ୍ୱଂ, ତିଭ୍ୟଂ ଦଦ ସ୍ୱଂ, ତିଭ୍ୟଂ ଦପକେ ନମସ୍କାର କର। ଅଗ୍ନି ପ୍ରତିଷ୍ଠା ଦେବାଂ ସର୍ବମନ୍ନ ପ୍ରତିଷ୍ଠା ତସ୍ମାଦନ ପ୍ରଦାନେନ ପ୍ରିୟତମେ ଜନାର୍ଦ୍ଦନ। ଧର ରାଗ। ହଁ, ତତ ପିଣ୍ଡ ଭାଣ୍ଡ ଭ୍ରମିମଣ ଦେଖିଲେ ତାଙ୍କର ପୋକ। ଓ ମଧୁ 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 ବାତ। ଓମ୍ ଭୂର୍ଭୁବସଂ ଚକ୍ଷରବିତ ବର୍ଣ୍ଣ୍ୟಂ ଭର୍ଗୋ ଦେଶପାଣ୍ଡେ ପାଖରୁ ଧରିକି ଆସେ। ଓମ୍ ପିଣ୍ଡଂ ଦଦ ସ୍ୱାହା। ରାମଚନ୍ଦ୍ର ଦେବ ଲୁପ୍ତ ପିଣ୍ଡଂ ଦଦ ସ୍ୱାହା। ଲୋପଭାଗ୍ୟ ଲୁପ୍ତ ପିଣ୍ଡଂ ତେଭ୍ୟଂ ଦଦ ସ୍ୱାହା। ଲୋପଭାଗ୍ୟ ଲୁପ୍ତ ପିଣ୍ଡଂ ତେଭ୍ୟଂ ଦଦ ସ୍ୱଂ, ତେଭ୍ୟଂ ଦଦ ସ୍ୱ। ଅଶ୍ୱିନ ମାତା ପିତୃ ପିତାମହୀ, ଅଶ୍ୱିନ ପିତା ପିତୃ ପିତା, ଅଶ୍ୱିନ ପିତୃ ପିତାମହ ପ୍ରପିତାମହ ବଳଭଦ୍ର ଦେବଂ ନମଃ। ନମ ଭିତରେ ଘୋରାୟ ନମଃ। ନମ ଭିତରେ ଜୀବାୟ ନମଃ। ନମ ଭିତରେ ବାସଗୃହସଂ ନମୋ ନମଃ। ପକେଇଦିଅ। ନମ ଭିତରେ ସପ୍ତଶ ନମଃ। ଘୋରାୟ ଜୀବାୟ ବାସଗୃହସଂ ନମୋ ନମଃ। 15 ଲକ୍ଷ ଦେଇକି ସିଏ 800 ଜାଗା କିଣିଲା, ପୁଣି 8 ଲକ୍ଷ ଦେଇକି, 9 ଲକ୍ଷ ଦେଇକି ତା ପଇସା ସେ କିଣିଛି। ସେଇ ନବରଙ୍ଗପୁର କିଣିଲା। ଯୋ ସୂର୍ଯ୍ୟ ପାଣି ଦେଇଦେଇକି ଆସ। ସେ ପଇସା ଦେଇଦେ, ନହେଲେ ମୁଁ ଆପେ ଦଉଛି, ଦେଇଦେଲେ ଗୋଟେ କୁଚା କିଣିଦେବି। ଇନଷ୍ଟଲମେଣ୍ଟ କିଏ ବାରମ୍ବାର ଦେଖୁଛି। ଫଳମୂଳ ସ୍ୱଦକ୍ଷିଣା ତୁଭ୍ୟମଂ ସମ୍ପର୍ଦତେ। ହଇରେ ଏ ଗଜପତି, ଏ ଗଜପତିଟା ନା।
ଚନ୍ଦନ କିଏ ଲଗେଇଦେଲା? ଏତେ ବଡ଼ ଟୀକା କାଟିଛୁ। ଏଟା ଦେଖେ, କରିଦିଏ, ଟାଟା ଟାଟା କରିଦିଏ, ଟାଟା କର। ହେଇଠି ଟାଟା କର, ଟାଟା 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 କରେ।
ପୂଜା ସରିଗଲା, ଅଙ୍କଲ ବି ପଳେଇଲେ। ତ ଏବେ ବନଉଛି ମୁଁ ଚକୁଳି, ସମସ୍ତେ ଖାଇବୁ, ମାନେ ମମି ମୁଁ ଖାଇବୁ।
ଆଉ ଏଠି ରୋଷେଇ ବି ସରିଯାଇଛି। ପ୍ଲିଜ୍ ମିଟୁର ଆୱାଜକୁ ଟିକେ ଇଗ୍ନୋର ମାରିବେ। ତ ଏଇଠି ହଳଦିଆ ଭାତ ହେଇସାରିଛି, ଆଉ ଏଇଟା ହେଇଛି ପତ୍ରକୋବି ଭଜା। ତାପରେ ଏଇଠି କ'ଣ ହେଇଛି ଦେଖିବା, ମୁଁ ତ ଜାଣିନି। Wow, one of my favourite ଖଟା ହେଇଛି ଏଇଠି। ଆଉ ଏଠି ହେଇଛି ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ, ଭାତ, ଡାଲି। ଏଇଟା ଡାଲି ହେଇଥିବ। ହଁ, ଏଇଟା ହେଇସାରିଛି। ଡାଲି, ଭାତ, ଭଜା, ଖଟା ସବୁ ହେଇସାରିଛି।
ରୋଷେଇ ତ ସବୁ ସରିଯାଇଛି। ଏବେ ମୁଁ ଯେଉଁ ବନେଇଥିଲି ଚକୁଳି ତରକାରୀ ଆମେ ଖାଉଛୁ।
ତ ଏବେ ପୂଜା ତ ପୁରା ସରିଯାଇଛି, ଆପଣମାନେ ପୁରା ଭିଡ଼ିଓ ଦେଖିଥିବେ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏବେ ଆମେ ବାହାରିଛୁ ଟିକେ ଯିବା ପାଇଁ, ମାନେ ଯିବା ପାଇଁ ଚୁଡ଼ି ସପ୍, ମାନେ ଟିକେ ଚୁଡ଼ି ଆଣିବାର ଅଛି ମମି ପାଇଁ। ଆଉ ମୋତେ ବି ଟିକେ ପାର୍ଲର ଯିବାର ଅଛି, ମୋ ଆଇବ୍ରୋସ୍ ବଢ଼ିଯାଇଛି, ତ ମୋତେ ଥ୍ରେଡ଼ିଂ କରିବାର ଅଛି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି ଦିନ ସାରା ଆପଣମାନେ ଦେଖନ୍ତୁ, ଏଣ୍ଡ ବ୍ଲଗ୍ରେ ଏମିତି ହିଁ ଥାଆନ୍ତୁ।
ଏପଟେ ଦେଖେ।
ଡୁଗୁ କାଦୁଅ ହେଇଛି ଦେଖ, ସାଇଡ଼୍ ଗୋଟେ ଗୋଡ଼ି ଅଛି ତ ଚୁଟି ଫିଟିଗଲା। ଏଠି ଯେଉଁ ଆପଣମାନେ ଗୋଟେ ବିଲ୍ଡିଂ ଦେଖୁଛନ୍ତି, ଏଇଟା ଏବେ ନୂଆରେ ବନା ହେଉଛି। ହେ ଭଗବାନ, ଆମେ ଗଲା ଟାଇମ୍ରେ ଆଗ ବନା ହେଉଛି। ଆମ ପାଇଁ ତ ଛୋଟ ଛୋଟ କ୍ୱାର୍ଟର ଥିଲା, ଏବେ ୱାଓ, ମସ୍ତ କେତେ ସୁନ୍ଦର ବିଲ୍ଡିଂଟେ ବନଉଛନ୍ତି। ୱାଓ, କାଶ ଆମେ ରହିପାରିଥାନ୍ତୁ। କୁଆଡ଼େ କୁଆଡ଼େ ଆସିଛୁ? ନାଇଁ ନାଇଁ, କୁଆଡ଼େ ଆସିଛୁ?
ଏ ତ ଏବେ ମମି ମାନେ ବାବୁକୁ ନେଇକି ମମି ପଳେଇଲା। ଆକ୍ଚୁଆଲି ବାବୁକୁ ନିଦ ଆସୁଥିଲା ତ ସେଇଟା ପାଇଁ। ଆଉ ଆମେ ତ କିଛି ନାହିଁ, କମ୍ ହିଁ ସାମାନ ନେଇକି ଆସିଲୁ। ମୁଁ ଘରକୁ ଗଲେ ଦେଖେଇବି କ'ଣ କ'ଣ ଆଣିଥିଲି। ଆଉ ମୁଁ ପୋଷ୍ଟ ଅଫିସରେ ଟିକେ କାମ ଥିଲା ତ ମୁଁ ଆସିଥିଲି। ମମି ମାନେ ତାଙ୍କେ ତାଙ୍କେ ପଳେଇଲେ, ମୁଁ ପୋଷ୍ଟ ଅଫିସରେ ରହିଗଲି। ତ ମୋର ପୋଷ୍ଟ ଅଫିସର କାମ ସରିଲା, ମୁଁ ଯାଉଛି ଏବେ ଘରକୁ। ଏଇଟା ଦେଖନ୍ତୁ, ଏଇଟା ମୋ ସ୍କୁଲ, ମାନେ ମୁଁ ଯେତେବେଳେ ଛୋଟ ଥିଲି ଏଇ ସ୍କୁଲରେ ପଢ଼ୁଥିଲି, 6 7। ଆଉ ଫ୍ରଣ୍ଟରେ ଗୋଟେ ଏଇଠି ସ୍କୁଲ ଥିବ, ଦେଖନ୍ତୁ ଏଇଟା। ମୁଁ 1ରୁ 5 ଯାଏଁ ପଢ଼ିଛି ଏଇଠି। ମାନେ ଏଇଠି ସ୍କୁଲ ଆଉ ଏଇଠି ଘର, ଏଇ ଲାଇନ୍ରେ। ମାନେ କ'ଣ କହିବି, ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ଯେତେବେଳେ ଛୁଟି ମିଳିବ, ମାନେ ଘଣ୍ଟେ ବେଳେ ଖାଇବା ଛୁଟି ହଉ ୟା କିଛି ଗୋଟେ ଛୁଟି ମିଳିବ, ଘରକୁ ଧାଇଁ ପଳେଇ ଆସିବାର। ତ ଯେତେବେଳେ ଇଚ୍ଛା ହେବ, ମାନେ ଛୁଟି, ମାନେ ଗୋଟେ 10 ମିନିଟ୍ ପାଇଁ ବି ଯଦି ମାନେ ଛୁଟି ମିଳିବ, ୟା ମାନେ କ୍ଲାସ୍ ହେବାରେ ଟିକେ ଲେଟ୍ ହେବ, ତାମାନେ ମୁଁ ତ ପ୍ରାୟ ଘରକୁ ହିଁ ପଳେଇ ଆସେ। ଘରକୁ ଆସିକିନା ଆଚାର ହଉ ୟା ଅମୁଲ ହଉ, ବହୁତ ଖାଇଛି।
ତ ଯାଇକି ଆସିଲା ଭିତରେ ଏତେ ଖରା ହେଉଥିଲା କି ମୋତେ ବହୁତ ଶୋଷ ଲାଗିଲା। ଖାଲି ପାଣି ତ ଇଚ୍ଛା ହେଉନଥିଲା ପିଇବା ପାଇଁ, ତ ସେଥିପାଇଁ ଦହି ଥିଲା, ତ ଦହି ପଣା କରି ଟିକେ ପିଇଲି ମୁଁ। ତ ପିଉ ପିଉ ଫୋନ୍ ଆସିଗଲା ପାର୍ସଲ୍ ବାଲାରେ କି ତୁମର ଦୁଇଟା ପାର୍ସଲ୍ ଆସିଛି। ତ ମୁଁ କହିଲି ଚାଲ ନେଇ ଆସ। ତ ମୁଁ ଚାଲନ୍ତୁ ଅନବକ୍ସିଂ କରିବା କ'ଣ ଆସିଛି। ତ ବାବୁ ପାଇଁ ମୁଁ ମଗେଇଥିଲି ଏ ପିଆନୋ, ତ ଟାଙ୍ଗ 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 ବଜିବାର। ତ ସିଏ ତ ଏବେ ଶୋଇଛି, ସିଏ ଉଠୁ, ମୁଁ ତାକୁ ଦେଖେଇବି କେମିତି ସେ କ'ଣ ତାର ରିଆକ୍ସନ୍ ହେଉଛି। ତ ନେକ୍ସଟ ଏଇଟା କ'ଣ ଆସିଛି ମୁଁ ବି କନଫ୍ୟୁଜ୍ ଅଛି। ମୁଁ ଭାବୁଛି କି ସାୟଦ ରାକ୍ଷୀ ଆସିଥିବ। ତ ହଁ ୟାର, ମୁଁ ଅନଲାଇନ୍ ମଗେଇଥିଲି ରାକ୍ଷୀ, ତ ରାକ୍ଷୀ ପଳେଇ ଆସିଛି, ଲାଇଟ୍ ବାଲା ରାକ୍ଷୀ। ବନ୍ଦ ହେଉନି, କେମିତି ବନ୍ଦ ହେଉଛି ୟାର? ତ ଏମିତି ଚାରିଟା ରାକ୍ଷୀ ପଳେଇ ଆସିଛି। ତାପରେ ଏବେ ସେ ଉଠିଲାଣି, ସେ ବଜଉଛି କେମିତି ମୁଁ ଆପଣମାନଙ୍କୁ ଶୁଣଉଛି।
କେବେ କାନ୍ଦୁଥିଲେ କାନ୍ଦେ ମତେ ନାଡ଼ିଆ ନାଡ଼ିଆ ଲୋକ ଲାଗୁଥିଲା।
ରୋଷେଇ ତ କ'ଣ ହେଇଥିଲା ମୁଁ ଦେଖେଇଥିଲି। ତ ଏତିକି ସବୁ ଆମେ ଖାଇବା ପାଇଁ ବସି ପଡ଼ିଲୁ। ଦୀପ ଲଗାଇଥିଲା ଠାକୁରଙ୍କ ଘରେ। ବଦମାସ ଏବେ ଯାଇକିନା ସେଇଠୁ ଘିଅ କାଢ଼ିକି ଖାଉଛି। କ'ଣ କହିବ ଏଇ ଛୁଆକୁ?
କ'ଣ ଲାଗୁଛି ତୋତେ ଖାଉ?
ତାପରେ ଆମେ ଖାଇ ପିଇକି ଟିକେ ରେଷ୍ଟ କରିଥିଲୁ। ରେଷ୍ଟ ତ ନାହିଁ, ଖାଲି ଗଡ଼ିଥିଲୁ ସେମିତି, ବିଲକୁଲ ସିଏ ଶୁଆଇ ଦେଲାନି। ତାପରେ ମୁଁ ବନେଇଥିଲି ଇଭିନିଂରେ କ୍ଷୀରି ଟିକେ ବନେଇଥିଲି। ତ ଏବେ ଆମେ ରାତିରେ ଖାଇବୁ ସେଇଟା କ୍ଷୀରି।
ତ ଆଜିର ଭିଡ଼ିଓ ଏତିକି ଥିଲା। କେମିତି ଲାଗିଲା ପୁରା ବ୍ଲଗ୍ଟା ଆପଣମାନେ ମେସେଜ୍ କରିକି କୁହନ୍ତୁ। ଆମର ଏପଟେ କେମିତି ପୂଜା ହେଉଛି, ମାନେ ଶ୍ରାଦ୍ଧ କେମିତି ହୁଏ, ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇଦେଲି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ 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 କରିଦିଅନ୍ତୁ। ଆଉ ମୁଁ ଯଦି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣଙ୍କ ମାନଙ୍କ ପାଖରେ ନୋଟିଫିକେସନ୍ ପଳେଇବ। ତ till then, take care, bye bye, lots of love, Jay Jagannath.